ତେବେ ଏ ବର୍ଷ ଘୋଷଯାତ୍ରାରେ ଯିବେ ନାହିଁ ତିନି ଠାକୁର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଚର୍ମ ଚକ୍ଷୁରେ ପଛେ ନହେଲା ନାହିଁ ବା ଆମେ ନ ଦେଖିପାରୁ, କିନ୍ତୁ ଟିଭିରେ ଆମେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବୁ। ଭକ୍ତ କମ୍ ସେ କମ୍ ଇଏ ଆଶା ରଖିଥିଲେ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ଇଏ ବିଧି ପରମ୍ପରା ରକ୍ଷା ପାଉ, ଏଇଆ ହିଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହୁଁଥିଲେ। କିନ୍ତୁ ଆଜି ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତି ସମସ୍ତଙ୍କୁ ଦୁଃଖିତ କରିଛି, ବ୍ୟଥିତ କରିଛି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ?
କଥା ହେଉଛି, ସେ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଲେ, ତାକୁ ତ ସାରା ଦେଶବାସୀ ଗ୍ରହଣ କରିବେ। ମୁଁ କିଏ, ସେ ସମସ୍ତେ ତାକୁ ଗ୍ରହଣ କରିବେ। ତେଣୁ ମୋର କଥା ହେଉଛି, ପ୍ରଭୁଙ୍କର ନୀତିକାନ୍ତିଟା କିପରି ହେବ? ନୀତିକାନ୍ତିଟା ସବୁ ବନ୍ଦ ହେଇଯିବ। ଏ ପ୍ରକାର ଗୋଟେ ପ୍ରସ୍ତାବ ହେଇପାରେ, ଯଦି ରାଜ୍ୟ ସରକାର ଚାହାନ୍ତି ବା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆଉ ଥରେ ମାଗନ୍ତି ବା କୌଣସି ପ୍ରକାରର।
ଆଜ୍ଞା।
ତେଣୁ ତ ଆମେ ଯେମିତି ପୁରୀରେ କଲେ ଏଥର ସ୍ନାନ ଯାତ୍ରା, ସ୍ନାନ ଯାତ୍ରାକୁ ଆମର ସେବକମାନେ, ସେବକ ଭାଇମାନେ ଜଗନ୍ନାଥଙ୍କୁ ପହଣ୍ଡି କରି ଆଣିଲେ, ଦୋଳ ଏଠି ସ୍ନାନ ବେଦୀ ଉପରେ ବସେଇଲେ, ପୂଜା ନୀତିକାନ୍ତି ସବୁ ହେଲା, ସେ ଗଲେ। ଯଦି ସୁପ୍ରିମକୋର୍ଟକୁ ସମ୍ମାନ ଦେଇକରି ଆମେ ଯଦି ରଥଯାତ୍ରା ନ କରିବା, ଠିକ୍ ଅଛି, ତାଙ୍କ ଯେତେବେଳେ ସେ ଯେତେବେଳେ ରାୟ ଦେଇଛନ୍ତି, ଆମେ ରଥଯାତ୍ରା ନ କରିକିରି ଆଉ ଗୋଟେ କାମ କରିହେବ। ଯଦି ସେ କରନ୍ତେ, ଧରନ୍ତୁ ଯେମିତି ସ୍ନାନ ବେଦୀ ଉପରକୁ ଆଣିଲେ ପହଣ୍ଡି କରିକିରି, ସେମିତି ରଥ ଉପରକୁ ପହଣ୍ଡି କରି ଆଣିକିରି ବସେଇକିରି ସେଇ ରଥ ଉପରେ ଜଗନ୍ନାଥ ରଥ ଯେତେବେଳେ ତିଆରି ହେଇଛି, ସବୁ ଯେତେବେଳେ ହେଇଛି, ସେଠି ମଧ୍ୟ ନୀତିକାନ୍ତି କରିକିରି ସବୁ କାମ କରିହେବ। ତାକୁ ଯଦି ପ୍ରସ୍ତାବ କରିକି ସେତିକି ମଧ୍ୟ କଲେ, ଯେମିତି ଟିଭି ମାଧ୍ୟମରେ ମଧ୍ୟ ପ୍ରଚାର କଲେ, ଲୋକମାନେ ବି ତାକୁ ମଧ୍ୟ ଦେଖିପାରିବେ। ନ ଗଡ଼ିଲା ନାହିଁ ରଥ ଦାଣ୍ଡରେ କ'ଣ ହେଲା, ଏତିକି ତ ହେଇପାରିବ। ରଥଟା ଯେତେବେଳେ ତିଆରି ହେଇଛି, ସବୁ ହେଇଛି, ଦୋଳ ଆମର ସ୍ନାନବେଦୀ ଉପରକୁ ଆସିଲେ, ରଥ ଉପରେ ଆସି ବସିବେ, ସେଇ ସେବକ ସୁଆରମାନେ ତାଙ୍କର ଯେମିତି ସେବା ସେଠି କରୁଛନ୍ତି ସେମିତି କରିବେ। ଏମିତିକା ପ୍ରସ୍ତାବ ବି କରିପାରନ୍ତି ଯଦି ଇଚ୍ଛା ହେବ, ପ୍ରଶାସକଙ୍କର ଇଚ୍ଛା ହେବ, ରାଜ୍ୟ ସରକାରଙ୍କର ଇଚ୍ଛା ହେବ।
କିନ୍ତୁ କୋଟି କୋଟି ଶ୍ରଦ୍ଧାଳୁଙ୍କ ମନରେ ଇଏ ଦୁଃଖ ରହିଯାଉଛି ଯେ ଠିକ୍ ଅଛି, ଆମେ ସମସ୍ତେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ଏବଂ ସମ୍ମାନ ମଧ୍ୟ ଜଣାଇବା, ଯାହା ଆପଣ କହିଲେ ସମସ୍ତେ ମଧ୍ୟ ସେୟା କରୁଛନ୍ତି, କିନ୍ତୁ ଏତିକି ଦୁଃଖ ରହିଯାଉଛି ବା କ୍ଷୁବ୍ଧ ହେଉଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁ ଯେ ରାଜ୍ୟ ସରକାର ବିକଳ୍ପ ପ୍ରସ୍ତାବ କାହିଁକି ରଖିଲେ ନାହିଁ କୋର୍ଟ ରୁମ୍ରେ?
ମୁଁ କ'ଣ ପ୍ରସ୍ତାବଟା ଦେଇ ଆଜ୍ଞା, ସେଇଟା ତାଙ୍କ କଥା, ତାଙ୍କ କଥା ତ ଆମେ କହିପାରିବାନି।
ନାଇଁ, ଏକଥା ହେଇପାରିଥାନ୍ତା କି ନାହିଁ?
ରାଜ୍ୟ ସରକାର କାହିଁ ରଖିଲେନି, କ'ଣ କଲେନି, ସେ ରାଜ୍ୟ ସରକାର।
ଠିକ୍ ଅଛି, ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ତାକୁ ଗ୍ରହଣ କରିବା, ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିବେ, କିନ୍ତୁ ଯଦି ଆମ ପାଖରେ କିଛି ବିକଳ୍ପ ଅଛି ବା ଯୋଉ ଯୋଉ କଥା ଚିନ୍ତା କରାଯାଉଥିଲା ହାତୀ ମାଧ୍ୟମରେ, ମେସିନ୍ ମାଧ୍ୟମରେ ବା ଏତିକି ସେବାୟତରେ ହେଇପାରିବ, ସେ ପ୍ରସ୍ତାବ ଗୁଡ଼ିକ ରଖାଗଲାନି, ଆକୁ ନେଇକି ଟିକେ କ୍ଷୋଭ ପ୍ରକାଶ ପାଉଛି।
ଆଜ୍ଞା, ନାଇଁ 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 ନାଇଁ, ମେସିନ୍ ମାଧ୍ୟମ, ହାତୀ ମାଧ୍ୟମ, ହାତୀ ତ କେବେ ରଥ ଟାଣନ୍ତିନି, ରଥକୁ ପେଲନ୍ତି ପଛରୁ। ଆମେ ପିଲାବେଳେ ଦେଖିଛୁ, ପୁରୀରେ ଦୁଇଟା ହାତୀ ଥିଲେ, ରଜା ନହର ସାମ୍ନାରେ ଆଗରୁ ଆସି ଛିଡ଼ା ହେଉଥିଲେ। ରାମଚନ୍ଦ୍ର ଦେବଙ୍କ ସମୟରୁ ବି ମୁଁ ଦେଖିଛି, ସେଠି ନହର ପାଖରେ ତାଙ୍କୁ କୁଟା ଖୁଆନ୍ତି, କୁଟା ଦେହରେ ଧାନ ପୂରେଇକିରି ଖୁଆନ୍ତି। ଯେତେବେଳେ ରଥ ସମୟରେ, ସେତେବେଳେ ବି ବହୁତ କମ୍ ଲୋକ ରଥଯାତ୍ରାରେ ରହୁଥିଲେ। ଆପଣ 100 ବର୍ଷ ତଳର, 50 ବର୍ଷ ତଳର ଫଟୋ ଦେଖିବେ, ବହୁତ କମ୍ ଲୋକ ବଡ଼ ଦାଣ୍ଡରେ ଦେଉଥିଲେ, ଅଳ୍ପ ଲୋକ, ଆଙ୍ଗୁଠି ଗଣିଲା ଭଳିଆ। ସେତେବେଳେ ରଥ ପଛରେ ହାତୀ ପେଲନ୍ତି, କଳା ପିଠିଆ ବୋଲି ଗୋଟେ ଲୋକ ଥାଆନ୍ତି, ସେମାନେ ରଥ ଟାଣନ୍ତି। ଆମର ଯେତେବେଳେ ଆପଣଙ୍କର ଦକ୍ଷିଣ ମୋଡ଼ ହେଉଛି, ଦକ୍ଷିଣ ମୋଡ଼ ଦିନ କ'ଣ ଗୁଣ୍ଡିଚା ଘର ପାଖରେ ଲୋକମାନେ ଟାଣୁଛନ୍ତି ରଥ? ପୋଲିସ ଭାଇମାନେ ଟାଣୁଥିଲେ। ଆମେ ପ୍ରସ୍ତାବ ଦେଇଥିଲେ ସେମିତି ପୋଲିସ ଭାଇମାନେ, ଶହ ଶହ ପୋଲିସ ଭାଇ। ଯଦି ସେଇଟାକୁ ସୁପ୍ରିମକୋର୍ଟ ଗ୍ରହଣ ନ କଲେ, ତାଙ୍କର ଆଜି ଲୋକମାନଙ୍କର ରୋଗ ହେଉଛି, ଇଏ ହେଉଛି, ସେ ହେଉଛି, ବହୁତ ହୁ ହେଇ ବଢ଼ୁଛି। ସେତେବେଳେ ପୁରୀରେ ବି ଗୋଟିଏ ବି ନଥିଲା ଯେତେବେଳେ ଆମେ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନ 12 13ଟା 14ଟା ଲୋକଙ୍କର ହେଇଗଲାଣି। ତେଣୁ ସବୁ ଦୃଷ୍ଟିରୁ ଦେଖିକିରି ସେ ତାଙ୍କର ଏତେ ବଡ଼ ଇଏ ଯେତେବେଳେ ରାୟଟା ଦେଇଛନ୍ତି, ଆମେ ଆଉ କ'ଣ କହିବା ତା ଉପରେ କହୁନାହାନ୍ତି ଆଜ୍ଞା?
ନିହାତି କରୋନା ମହାମାରୀକୁ ଦେଖି ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେଇ ପ୍ରଶ୍ନ ରହିଯାଉଛି ଶ୍ରଦ୍ଧାଳୁଙ୍କ ମନରେ।
ମନ ତ ଦୁଃଖ ହେଉଛି, ପ୍ରଭୁଙ୍କୁ ଦେଖିବାନି ବା।
ଆପଣ ଖାସ କରି କ'ଣ ମତ ଦେବେ? ବିକଳ୍ପ ପ୍ରସ୍ତାବ ରଖିଥିଲେ ଆଉ ଟିକେ ଭଲ ହେଇଥାନ୍ତା କି? ଆମ ମନ ଭିତରେ ଯୋଉ ଟିକେ ଦ୍ୱନ୍ଦ୍ୱ ରହିଯାଉଛି, ଠିକ୍ ଅଛି, ଯାହା ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ ତାକୁ ଆମେ ଗ୍ରହଣ କରିବା, କିନ୍ତୁ ରଖିଥିଲେ ଭଲ ହେଇଥାନ୍ତା କି?
ମୁଁ ପରା ଦେଲି ମତ, ମୁଁ ପରା ନାଇଁ ନାଇଁ, ସେ କଥା ଆଉ ରଖିଥିବା ନଥିବା, ଗତସ୍ୟ ଶୋଚନା ନାସ୍ତି, ଯାହା ଚାଲିଯାଇଛି ତାକୁ ଆଉ ପଛରେ ଉଠେଇବା ଆବଶ୍ୟକ ନାହିଁ। ତାପରେ ଆଉ ଚିନ୍ତା କରିବା କ'ଣ, ହେଇଗଲାଣି। ବର୍ତ୍ତମାନ କ'ଣ କରିହେବ? ବର୍ତ୍ତମାନ ପ୍ରଭୁଙ୍କୁ କେମିତି ଲୋକ ଦେଖିପାରନ୍ତେ ଏବଂ ସେଇ ରଥ ନ ଚାଲିଲେ ବି ରଥ ସୁପ୍ରିମକୋର୍ଟକୁ ସମ୍ମାନ ଦିଆଯାଇକିରି ରଥ ନ ଟଣା ହେବ।
ପୁନର୍ବିଚାର ଆବେଦନ ପାଇଁ ଦାବି ଉଠିଲାଣି,
ଆଜ୍ଞା,
ପୁନର୍ବିଚାର ପାଇଁ ମଧ୍ୟ ଦାବି ଉଠିଲାଣି ଯେ ରାଜ୍ୟ ସରକାର ଯାଆନ୍ତୁ।
କ'ଣ କହିଲେ?
ରାଜ୍ୟ ସରକାର ଯଦି ସେଇଟା ପୁନଃ ଲୋକଙ୍କର ଯଦି ମତ ଦେବେ, ରାଜ୍ୟ ସରକାର ଯଦି ତା ଭିତରେ କିଛି କରିବେ ତାହେଲେ ଭଲ କଥା, କରନ୍ତୁ, କିଏ ମନା କରୁଛି?
ତ ଗଜପତି ମହାରାଜା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଶ୍ରୀମନ୍ଦିର ବାହାରେ ତ ହେଇପାରିଲାନି, କିନ୍ତୁ ଭିତରେ କେମିତି ହେଇପାରିବ ଏନେଇ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି।
ଜଗନ୍ନାଥ ସେ ତ ସର୍ବୋଚ୍ଚ କର୍ତ୍ତା ସେ।
ଆପଣ କ'ଣ ମତ ରଖିବାକୁ ଚାହିଁବେ, କେମିତି ଆମେ ଏମିତି ଏକ ପରିସ୍ଥିତିରେ ବିଧି ପରମ୍ପରାକୁ ରକ୍ଷା କରିପାରିବା?
ନାଇଁ, ବିଧି ପରମ୍ପରା ଯେତେବେଳେ ମୁଁ ବି ଆଉ ୟା ପୂର୍ବରୁ ମଧ୍ୟ କହିଥିଲି, ଯେତେବେଳେ ଆମେ କୌଣସି ଜିନିଷର ଉପାୟ ନ ପାଉ ଜଗତ ଗୁରୁଙ୍କ ପାଖକୁ ଯିବା କଥା। ଜଗତ ଗୁରୁ ଯେତେବେଳେ ସିଏ ଆମ ମନ୍ଦିର ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କର ପରାମର୍ଶ ନେଇକିରି ଯାହା କିଛି କରନ୍ତୁ। କିନ୍ତୁ ରଥ ତିନୋଟି ଯାକ ତିଆରି ହେଇଛି, ରଥ ତିନୋଟି ଯାକରେ ସବୁ ଦେବତାମାନେ ବସିଥାନ୍ତେ, ଜଗନ୍ନାଥ ବସିଲେ ସେ ରଥର ଶୋଭା ବଢ଼ିଥାନ୍ତା। ଯଦି ସେ ମୋର କହିବା ଇଚ୍ଛା, ମୋର ଆତ୍ମା ଭିତରେ ଯେଉଁଟା ଡାକୁଛି, ଯଦି ଏଇଟାକୁ ଗୋଟେ ପ୍ରସ୍ତାବ ସମସ୍ତେ ଦିଅନ୍ତେ, ଯଦି ପ୍ରଭୁଙ୍କୁ ଯେମିତି ଆମେ ସ୍ନାନ ବେଦିକି ଆଣିଲେ ସେମିତି ରଥ ଉପରେ ବସେଇକିରି ମଧ୍ୟ ସେଇଠି ରଥ ଉପରେ ନୀତିକାନ୍ତି କଲେ।
ତାହେଲେ ଆପଣ ଏ ଦାବି ରଖୁଛନ୍ତି?
ନା, ମୁଁ କହୁଛି ପ୍ରସ୍ତାବ, ଦାବି ନାହିଁ, ମୁଁ କ'ଣ ଗୋଟେ ଜବରଦସ୍ତି କରୁଛି ତା ନୁହଁ। ଆମେ ଜବରଦସ୍ତି କରିବାକୁ କିଏ, ତାକୁ ତ ସମ୍ମାନ ଦେବା ନା। ରଥ ଟାଣିବାକୁ ହେବନି ମାନେ ରଥ ଟଣା ହେବନି, କିନ୍ତୁ ନୀତିକାନ୍ତିଟା ପ୍ରଭୁଙ୍କର କେମିତି ହେବ ସେଇଟାକୁ ବିଚାର ସମସ୍ତେ କରନ୍ତୁ।
ଓକେ, ଦେଖାଯାଉ ଆପଣ ମଧ୍ୟ ଇଏ ପ୍ରସ୍ତାବ ରଖୁଛନ୍ତି ଏବଂ ଆଗକୁ କ'ଣ ହେଉଛି ତାକୁ ସମସ୍ତଙ୍କୁ ହିଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମସ୍ତେ ମଧ୍ୟ ସେୟା କହୁଛନ୍ତି, ସବୁକିଛି ବୋଧହୁଏ ମହାପ୍ରଭୁଙ୍କ ଇଚ୍ଛା।
ମୁଁ କହିଦେଲି ବୋଲି ଯେ ସେଇଟା ହେଇଯିବ।
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।